ମଜୁରିଆ ଲୋକ ଭାଇ।
ହଁ, ସେମିତି କୁହନି ଭାଇ, ବହୁତ ବଡ ଲୋକ ଆପଣ।
ମୁଁ ଜାଣିଥିଲି।
କ୍ଷମା କରିଦେବେ।
କଥା ପ୍ରଥମ କଥାରୁ ଜାଣି ଦେଇଥିଲି। ଆଉ କୁହ, ତାପରେ ଗୋଟେ ପ୍ରାଙ୍କଟେ କରୁଥିଲା ଆଉ।
କରିଥିଲି ଯେ ଠିକ ସେ ହେଇପାରିଲାନି।
ସତ କଥା, ଏଇଆ ପରେ ମୋର କିଛି ମାନେ ସମୟ ଟିକେ ଅସୁବିଧା ହେଲା, କୋଅର୍ଡିନେସନ ହେଇପାରିଲାନି ବୋଲି।
ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ଗୋଟେ ଅନୋଖା ଭିଡ଼ିଓ, ଆଜି ଗୋଟେ ପ୍ରାଙ୍କ କଲ୍ ହେବାକୁ ଯାଉଛି। ଶୁଭମ ଭାଇ, ଯିଏ ଆକ୍ଟର ଶୁଭମ ଭାଇ, ସେ ଆଙ୍କରିଂ କରନ୍ତି, ରଜ କୁଇନରେ ବହୁତ ହାଇଲାଇଟ୍ ଥିଲେ। କିନ୍ତୁ ତାଙ୍କୁ ଆମେ ଗୋଟେ ପ୍ରାଙ୍କ କଲ୍ କରିବା, ଗୋଟେ ଡିଫରେଣ୍ଟ ଟାଇପ୍ର। Let's go. ଭାଇ, ପ୍ଲିଜ୍ ଉଠାଅ।
ହ୍ୟାଲୋ।
ଓ ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଭମ ଭାଇ?
କହୁଛି।
ଓ ଭାଇ, ନମସ୍କାର।
ନମସ୍କାର।
ଯେ ଆପଣଙ୍କ ହାତରେ ଗୋଟେ କଥା ଥିଲା ଭାଇ।
ମତେ ଟିକେ ଘଣ୍ଟେ ପରେ ଫୋନ କର।
ନାଇଁ, ଅର୍ଜେଣ୍ଟ ଗୋଟେ ମାନେ କାମ ଅଛି ଭାଇ।
ବ୍ୟସ୍ତ ଅଛି। ହଁ, କହୁନାହାନ୍ତି।
ଆପଣ ଗୋଟେ ସୁଟିଂ ଚାଲିଛି।
ହଁ।
ଆପଣ କରିବେ?
ମାନେ କଣ ସୁଟିଂ ଚାଲିଛି, କଣ ଚାଲିଛି?
ମାନେ ଆପଣ ଯୋଉ ଆଗରୁ ରଜ କୁଇନରେ କରୁଥିଲେ ନା?
ହଁ, କରୁଥିଲି। ହଁ, ଆପଣ କୁହନ୍ତୁ, ଯାହା କହୁଛନ୍ତି ଟିକେ ଜଲ୍ଦି କୁହନ୍ତୁ।
ହଉ ତାହେଲେ ଶୁଣନ୍ତୁ, ଆପଣ କ'ଣ କରନ୍ତି ଏବେ ପ୍ରେଜେଣ୍ଟ? ଆପଣ ମାନେ ହାଇଦ୍ରାବାଦ ଆସିକି ମାନେ ଗୋଟେ ତେଲୁଗୁ ଶୋରେ ପାର୍ଟିସିପେଟ୍ କରନ୍ତୁ। ମୁଁ ଚାହୁଁଛି ଆପଣ ଗୋଟେ ଭଲ ଆଙ୍କର, ସେଥିପାଇଁ ମୁଁ ଚାହୁଁଛି ସେ ଚାରମିନାରଟା ତମ ନାଁରେ ହେବା କଥା।
ଆକ୍ଚୁଆଲି ଏଇଟା ଆମର ତେଲୁଗୁ ଡାଇରେକ୍ଟର, ସୋ ସେଥିପାଇଁ ମୁଁ ଓଡ଼ିଆ ପିଲା, ମୁଁ ଏଠି ଅଛି ବୋଲି। ଯଦି ଆପଣ ରାଜି ହେବେ, ଆମ ଓଡ଼ିଶାରେ ବି ନାଁ ହବ ଭାଇ।
ଠିକ ଅଛି, ମତେ 15 ମିନିଟ୍ ଟାଇମ୍ ଦିଅନ୍ତୁ, 15 ମିନିଟ୍ରେ କଲ୍ ବ୍ୟାକ୍ କରୁଛି, ସାରି କାମଟା ହେଲା।
ଆଜ୍ଞା, ଠିକ। ଭାଇ କାଟିଦେଲେ, କହିଲେ 15 ମିନିଟ୍ରେ କାମ ଅଛି, ତ ସିଏ କଲ୍ ବ୍ୟାକ୍ କରିବେ। କିନ୍ତୁ ମୋତେ ଦେଖିବା, ୱେଟ୍ କରିବା, ପୁଣି 15 ମିନିଟ୍ ପରେ ଦେଖା ହବା।
ହ୍ୟାଲୋ।
ହଁ ଭାଇ।
ଭାଇ, କୁହନ୍ତୁ ଭାଇ।
କଣ ଆଜ୍ଞା, 15 ମିନିଟ୍ କହିଁ ବହୁତ ଲେଟ୍ କରିଦେଲେ।
ସୁଟିଂ କଥା ତ ଜାଣିଛନ୍ତି, ଆଉ କଣ କହିବି କୁହନ୍ତୁ।
ଆମେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଆଉ ସୁଇଟ୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରିସେଣ୍ଟଲି ଫୁଡ ଚ୍ୟାଲେଞ୍ଜ ଭିଡ଼ିଓ ବା ଏ ଯୋଉ ନଈ କୂଳ ମାଟି ହାଣ୍ଡି, ପିତ୍ତଳ ହାଣ୍ଡି, ଇଏ ମଟନ ସବୁ ଆମେ ଦେଖୁଛୁ ତମର।
ବହୁତ ବହୁତ ଧନ୍ୟବାଦ ଭାଇ।
ଯେ କିନ୍ତୁ ବହୁ ଲୋକଙ୍କ ଭାଇ ପ୍ରଶ୍ନ ଥିଲା,
ହଁ।
ଆପଣ କଣ ପାଇଁ ମାନେ ଟିଭି ଶୋ କରୁନାହାନ୍ତି?
କରୁନି, ମତେ ସମୟ ହଉନି ସେଥିପାଇଁ। ତାପରେ ହଉନି ସେମିତି, ଆଉ କଣ।
ନା କାହିଁକି?
ନହେଲେ କରୁନି।
ନା, କଣ ପାଇଁ କହିଲେ, ମୋର ଗୋଟେ ମାନେ ପୁରୁଣା ୟୁଟ୍ୟୁବ ଚ୍ୟାନେଲ ଥିଲା।
ଆରେ ଆରେ ଆରେ।
ତ ସେଇଥିପାଇଁ ଲୋକଙ୍କର କୋଶ୍ଚିନ୍ ଅଛି, ମୁଁ ନୂଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ୱାଓ, କଂଗ୍ରାଟ୍ସ।
Thank you ଭାଇ। ତ ସେଥିପାଇଁ ମୁଁ ସେମିତି ଫୋନ କରି ଆପଣଙ୍କୁ ଗୋଟେ ଆଡ ସାଡ କହିଦେଲି, ତ ସେଥିପାଇଁ ସରି କିନ୍ତୁ।
ମୁଁ ଜାଣିଥିଲି।
କ୍ଷମା କରିଦେବେ।
କଥା ପ୍ରଥମ କଥାରୁ ଜାଣି ଦେଇଥିଲି। ଆଉ କୁହ, ତାପରେ ଗୋଟେ ପ୍ରାଙ୍କଟେ କରୁଥିଲା ଆଉ।
କରିଥିଲି ଯେ ଠିକ ସେ ହେଇପାରିଲାନି।
ହଉ, ଚଳିବ, କୁହ।
ହଁ, ତ ମାନେ କଣ ପାଇଁ କରୁନାହାନ୍ତି ଟିଭି ସିରିଏଲ? ବହୁତ ଲୋକ ମିସ୍ କରୁଛନ୍ତି ଆପଣଙ୍କୁ।
ମିସ୍ କରୁଛନ୍ତି, ଆଉ ମୁଁ ବି, ମୁଁ ଆଉ କାହାକୁ ମିସ୍ କରିବି? ମୁଁ ତ ବ୍ୟସ୍ତ ଅଛି, ଆଉ କଣ।
ଖାସ କରି ମୋ ବୋଉ ମିସ୍ କରୁଛି, କାହିଁକିନା ସେତେବେଳେ ବହୁତ ମାନେ ଟିଭି ମାନେ ଛାଡିକି ଉଠିବନି, କାହିଁକିନା ଲକଡାଉନ ଆମେ ସବୁ ଘରେ ରହିଲୁ ନା, ବାହାରେ ଥିଲୁ।
ହଁ ହଁ ହଁ
ହଁ, ତ ସେଥିପାଇଁ ବହୁତ ପିଲା ବି ତ କମେଣ୍ଟ କରିଥିଲେ, କଣ ପାଇଁ ଭାଇ ମାନେ କରୁନାହାନ୍ତି, ଗୋଟେ ସତ କୁହନ୍ତୁ ଭାଇ।
ସତ କଥା, ଏଇଆ ପରେ ମୋର କିଛି ମାନେ ସମୟ ଟିକେ ଅସୁବିଧା ହେଲା, କୋଅର୍ଡିନେସନ ହେଇପାରିଲାନି ବୋଲି ମୁଁ ହଉନି, ଆଉ କଣ। ଯେବେ ପୁଣି ହେଇଯିବ, ମୁଁ ପୁଣି ରିଆଲିଟି ଶୋ କରୁଛୁ କି ନାଇଁ, ରିଆଲିଟି ଶୋ ହେଇଗଲା, ଆୱାର୍ଡ ଶୋଜ ହେଇଗଲା, ଅଲଗା ଡିଫରେଣ୍ଟ ସିଜନାଲ ଶୋଜ ହେଇଗଲା, ସେଇଥିରେ ରେଗୁଲାର ଶୋଜ ମୁଁ ସମୟ ଦେଇପାରୁନି ବୋଲି କରୁନି। କାହିଁକିନା ମୁଁ ଅଲଗା ଅଲଗା ଯେତେବେଳେ ଯୋଉଠି ମତେ କାମ ମିଳୁଛି, ଦିନ ମଜଦୁରିଆ ଲୋକ ଭାଇ।
ହଁ, ସେମିତି କୁହନି ଭାଇ, ବହୁତ ବଡ ଲୋକ ଆପଣ, ଏମିତି କଣ କୁହନ୍ତି ଭାଇ?
ନାଇଁ, ସେମିତି ବହୁତ କିଛି ବଡ ଲୋକ ନାହିଁ, ସାଧାରଣ ମଣିଷ ଟିକେ, ଛୋଟ କଳାକାର ଟିକେ। ଏମିତି ହେଇକି ଚଳେ।
ଛୋଟ କଣ? ଆଜି ଭାଇ ଛୋଟ ହେଲେ କାଲି ବହୁତ ବଡ। ଆପଣଙ୍କୁ ମାନେ ଛୋଟ କିଏ କହିଲା ମ? ସାରା ଓଡିଶା ଭଲ ପାଆନ୍ତି ଆପଣଙ୍କୁ, ସେ ରଜ କୁଇନ ମାନେ ବହୁତ ହାଇଲାଇଟ ଆପଣ।
ସେ ବହୁତ ଭଲ ପାଇଛନ୍ତି ବୋଲି ମୁଁ ତ କହୁଛି, ମୁଁ ନିଜକୁ ବହୁତ ଛୋଟ ମଣିଷଟା, ସେଥିପାଇଁ ମତେ ବହୁତ ଭଲ ପାଉଛନ୍ତି। ବଡ ହେଇଗଲେ କିଏ ଭଲ ପାଇବେ? କିଏ ଭଲ ପାଇବେ? ସେମିତି ଛୋଟଟା ଥାଏ।
ନା, ସେଇଟା ବଡ କଥା ନା, କିନ୍ତୁ ଆପଣଙ୍କ ଯୋଉ କଥାବାର୍ତ୍ତା ମାନେ ଶୈଳୀ, ସେଇଟା କିନ୍ତୁ ବହୁତ ପସନ୍ଦ ଲାଗିଲା ମତେ ଭାଇ। ଭିଡିଓରେ ଯେମିତି କଥା କହୁଥିଲେ, ମାନେ ରିଏଲ ଲାଇଫରେ ବି ସେଇଆ ଆପଣ।
ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ। ଠିକ ଅଛି।
ଆଉ ଏବେ କୋଉଠି ଭାଇ?
ତମେ କୋଉଠି କହୁଛ, କଣ ନା ତମର?
ଭାଇ, ମୋ ନାଁ ହେଲା ପପୁନା ପ୍ରଧାନ, ଆମ ଘର ଭାଇ ପୁରୀ।
ୱାଓ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କେବେ ଆସିଲେ କିନ୍ତୁ ମତେ ଫୋନ କରିବେ, କାହିଁକିନା ଫିଲହାଲ କିନ୍ତୁ ଏବେ ମୁଁ ଭାଇ ଘରେ ତ ନାହିଁ, ବାହାରେ ଅଛି। କିନ୍ତୁ ଆପଣ ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ ମୁଁ ଦେଖେ।
ମୋ ଭାଗ୍ୟ।
ନ ଦେଖିଥିଲେ କେମିତି କହିଥାନ୍ତି ମୁଁ, କହୁନାହାନ୍ତି? ମୁଁ ମିଛ କୁହେନି କାହାକୁ ଭାଇ।
ନାଇଁ, ଠିକ, ନାଇଁ, ମୁଁ ସେସବୁର ପ୍ରଶ୍ନ ଜମା କରୁନି।
ଏବେ ଗୋଟେ ମାନେ ରିସେଣ୍ଟଲି ଗୋଟେ ୟୁଟ୍ୟୁବ ପାଇଁ ଭାଇ ଗୋଟେ ମଟୋରୋଲା ରେଜର 40 ମୋବାଇଲ ନେଇଥିଲି। ଫୋଲ୍ଡିଂ ବାଲା, କିନ୍ତୁ ସେଇଟା ଭାଇ ଭାଙ୍ଗିଗଲା, ବହୁତ ଦୁଃଖ ଲାଗିଲା। ଏବେ ଗୋଟେ ସାମସଙ୍ଗର ଗୋଟେ ନେଇଛି, S23 FE।
Wow, ସେଟା ବଢିଆ ଫୋନଟା।
ବଢିଆ ଫୋନ ନା?
ବଢିଆ ଫୋନ।
କ୍ୟାମେରା ଫ୍ୟାମେରା ଯେ ଟିକେ ହିଟିଂ ଇସ୍ୟୁ ରହୁଛି ଭାଇ।
ହିଟିଂ ଇସ୍ୟୁ ରହୁଛି, ତମେ ତାକୁ ସେଇଟା ମୁଁ ଜାଣିନି ଭାଇ ତାହେଲେ।
ଆଜ୍ଞା, ଏବେ ପରଚେସ୍ କରିଛି ଭାଇ, ମାସେ ବି ହବନି।
ଆଜ୍ଞା ହଁ, ମୁଁ କିଛି ଦିନ ୟୁଜ କରିବ, ତାପରେ ସେଟାକୁ ହଟେଇ ଦେଇକି ଆଉ ଗୋଟେ କଣ ତା ଉପରଟା ନେଇଯିବ, ସେଥିରେ କଣ
ନା ଭାଇ, ଆମେ କଣ ଏତେ ବଡ ଲୋକ? ମୁଁ ତ
ଆରେ, ଏଇଟା ଆବଶ୍ୟକତା। ଗୋଟେ ଫୋନ ଭାଙ୍ଗିଲା ପରେ ଏଇଟା ଆସିଲା କି ନାହିଁ?
ହଁ, ସେଇଟା ତ ଠିକ।
ଏଇଭଳିଆ ଜିନିଷ ଆଉ। ଏଇଟା ଗୋଟେ ଆବଶ୍ୟକତା ବୋଲି ଭାବିବ।
ଭାଇ, କିନ୍ତୁ ମୁଁ ଘରକୁ ଗଲେ କିନ୍ତୁ ତମ ବୋଉ ହାତରେ ଟିକେ କଥା ହବ, ସେ ବହୁତ ଖୁସି ହବ, ଜାଣିଲେ କି?
ନାଇଁ, ନିଶ୍ଚୟ। ତମ ମା କିଏ, ମୋ ମା କିଏ?
ଯାଅ ଭାଇ, ସେତିକି ଏତେ ବଢିଆ ମଣିଷ, ତମ କଥାବାର୍ତ୍ତା। ସୁଟିଂ କରିକି କିଛି ଖାଇନ୍ତି ନା ନାଇଁ?
ମୁଁ ସେଇଠି ଯାହା ଟିକେ ଖାଇଥିଲି, ଏବେ ଘରକୁ ଯାଉଛି ଆଉ।
ଓହୋ, ଘରକୁ ଯାଉଛନ୍ତି।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଯଦି ତାହେଲେ ରେଗୁଲାର ୱାଚ୍ କରନ୍ତୁ ଇଏ।
ପପୁନା ଭାଇ ଚ୍ୟାନେଲ। ଏମିତି ଭିଡିଓ କରନ୍ତୁ ଆଗକୁ, ଆମକୁ ବହୁତ ଏନ୍ଜୟ କରନ୍ତୁ। ଆଉ କି ଆମେ ଚାହୁଁଛୁ କି ତମେ ମାନେ ଟିଭି ଶୋ କରିବାକୁ ପଡିବ ଭାଇ।
ପକ୍କା ଭାଇ, ପକ୍କା।
ହେଲା, ସମସ୍ତେ ମିସ୍ କରୁଛୁ ଆମେ।
ଭାଇ।
ରହିଲି, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଉ, ଆଉ ନୂଆ ଭିଡିଓ ବି ଆଣନ୍ତୁ। ହଁ।
ଆଜ୍ଞା।
ଆଜ୍ଞା, thank you ସମୟ ଦେଇଥିବାରୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ। ତ ଦେଖିପାରୁଥିବେ, ଫୋନ୍ କଟିଗଲା ଶୁଭ ଭାଇଙ୍କର। ତାଙ୍କ ମନରେ ଟିକେ ବି ଗର୍ବ ନାହିଁ, ମାନେ ବହୁତ ବଢ଼ିଆ ଭଲସେ କଥା ହେଲେ ଭାଇ। ତ ବହୁତ ଖୁସି ଲାଗୁଛି, ମାନେ ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, ଡାଇରେକ୍ଟ ଫୋନରେ କଥା ହେଉଛୁ। ତ ତାଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କ ଚ୍ୟାନେଲକୁ ଯାଇ ଡେଲି ବ୍ଲଗ୍ ଦେଖନ୍ତୁ। ତାଙ୍କର ବି ମାନେ ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି। ତ ତାଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ପାଇଁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯେଉଁ କୋଶ୍ଚିନ୍ କରିଥିଲେ ମୋ ପୁରୁଣା ଚ୍ୟାନେଲରେ, ସେ ଚ୍ୟାନେଲ ତ ଆଉ ନାହିଁ, ବହୁତ ଦୁଃଖର କଥା। କିନ୍ତୁ ଏଇ ନୂଆ ଚ୍ୟାନେଲରେ ମାନେ ଦେଖନ୍ତୁ ପ୍ରକୃତ ସତ କଥା କ'ଣ। ଶୁଭ ଭାଇ କହିଲେ କି ତାଙ୍କର ସମୟ ମିଳୁନି, ତ ସେଥିପାଇଁ ସେ ଭିଡ଼ିଓ ବନେଇ ପାରୁନାହାନ୍ତି। ତ ଯେମିତି ଦେଖିପାରୁଥିବେ, ମୁଁ ଆଉ ଗୋଟେ କଥା ବି ଦେଖାଉଛି। ତ ଯେମିତି ମୁଁ କହିଥିଲି, ମାନେ ଏ ଯେଉଁ ମଟୋରୋଲା ରେଜର 40 ଫ୍ଲିପ୍ ମୋବାଇଲଟା ମୋର, ଏଇଟା ଯେଉଁ ଭାଙ୍ଗି ଯାଇଥିଲା, ଏଇଟା ବି ମିଛ ନୁହଁ ଭାଇ, ମୁଁ ଯେଉଁ ଯାହା କୁହେ ସତ କଥା। ମାନେ ଦେଖିପାରୁଥିବା ଅବସ୍ଥାଟା କ'ଣ। ତ ଏମିତି ମୋବାଇଲ କେବେ ନିଅନ୍ତୁ ନାହିଁ। ଆଉ ବହୁତ ଭଲ ଲାଗିଲା ଶୁଭ ସହିତ କଥା ହେଇକି। ଆଉ ଆପଣ କମେଣ୍ଟରେ ଜଣାନ୍ତୁ ମାନେ କ'ଣ ଠିକ୍ ହେଲା, ଭୁଲ ନାହିଁ। ପ୍ରଥମ ଥର ରହିଲି, ଜୟ ଜଗନ୍ନାଥ।